ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବେଶ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପତ୍ତୁର ବିଧାନସଭା ନିର୍ବାଚନମଣ୍ଡଳୀ। ଏଠାରେ କେବଳ ଗୋଟିଏ ଭୋଟରେ ଡିଏମକେ ପ୍ରାର୍ଥୀ ତଥା ଯଦି ସମବାୟ ମନ୍ତ୍ରୀ କେ.ଆର. ପେରିଆକାରୁପ୍ପନ ହାରିଯାଇଛନ୍ତି। ପେରିଆକାରୁପ୍ପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତିଙ୍କଠାରୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେହିପରି ଭେପାନାହଲ୍ଲିରେ ଡିଏମକେର ଶ୍ରୀନିବାସନ ପିଏସ୍ ଏଆଇଏଡିଏମକେର ମୁନୁସାମୀ କେପିଙ୍କଠାରୁ 138 ଭୋଟରେ ଜିତିଥିବା ବେଳେ କନ୍ୟାକୁମାରୀରେ ଏଆଇଡିଏମକେର ଥଲାଭାଇ ସୁନ୍ଦରାମ ଡିଏମକେର ମହେଶ ଆରଙ୍କୁ 214 ଭୋଟରେ ପରାସ୍ତ କରିଛନ୍ତି। ପୋଲୁରରେ ଟିଭିକେର ଅଭିଷେକ ଆର୍ ଡିଏମକେର ସରବାନନଙ୍କଠାରୁ 227, ତିରୁକକୋଲୁରଙ୍କଠୁ ଏଆଇଡିଏମକେର ପଲାନିସାମୀ ଟିଭିକେର ବିଜୟଙ୍କଠୁ 285 ଭୋଟରେ ପରାସ୍ତ କରିଛନ୍ତି। ପରାମାଥି ଭେଲୁରରେ ଏଆଇଏଡିଏମକେର ଶେଖର ଏସ୍ ଡିଏମକେର ମୂର୍ଥିଆ କେଏସ୍କୁ 308 ଭୋଟ ଏବଂ କୁଲିଥଲାଇରେ ଡିଏମକେର ସୂର୍ୟାନୁର ଏ ଚନ୍ଦ୍ରନ ଟିଭିକେର ଜି ବାଲାସୁବ୍ରମଣିଙ୍କଠାରୁ 578 ଭୋଟରେ ଜିତିଛନ୍ତି। ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବେଶ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପତ୍ତୁର ବିଧାନସଭା ନିର୍ବାଚନମଣ୍ଡଳୀ। ଏଠାରେ କେବଳ ଗୋଟିଏ ଭୋଟରେ ଡିଏମକେ ପ୍ରାର୍ଥୀ ତଥା ଯଦି ସମବାୟ ମନ୍ତ୍ରୀ କେ.ଆର. ପେରିଆକାରୁପ୍ପନ ହାରିଯାଇଛନ୍ତି। ପେରିଆକାରୁପ୍ପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତିଙ୍କଠାରୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେହିପରି ଭେପାନାହଲ୍ଲିରେ ଡିଏମକେର ଶ୍ରୀନିବାସନ ପିଏସ୍ ଏଆଇଏଡିଏମକେର ମୁନୁସାମୀ କେପିଙ୍କଠାରୁ 138 ଭୋଟରେ ଜିତିଥିବା ବେଳେ କନ୍ୟାକୁମାରୀରେ ଏଆଇଡିଏମକେର ଥଲାଭାଇ ସୁନ୍ଦରାମ ଡିଏମକେର ମହେଶ ଆରଙ୍କୁ 214 ଭୋଟରେ ପରାସ୍ତ କରିଛନ୍ତି। ପୋଲୁରରେ ଟିଭିକେର ଅଭିଷେକ ଆର୍ ଡିଏମକେର ସରବାନନଙ୍କଠାରୁ 227, ତିରୁକକୋଲୁରଙ୍କଠୁ ଏଆଇଡିଏମକେର ପଲାନିସାମୀ ଟିଭିକେର ବିଜୟଙ୍କଠୁ 285 ଭୋଟରେ ପରାସ୍ତ କରିଛନ୍ତି। ପରାମାଥି ଭେଲୁରରେ ଏଆଇଏଡିଏମକେର ଶେଖର ଏସ୍ ଡିଏମକେର ମୂର୍ଥିଆ କେଏସ୍କୁ 308 ଭୋଟ ଏବଂ କୁଲିଥଲାଇରେ ଡିଏମକେର ସୂର୍ୟାନୁର ଏ ଚନ୍ଦ୍ରନ ଟିଭିକେର ଜି ବାଲାସୁବ୍ରମଣିଙ୍କଠାରୁ 578 ଭୋଟରେ ଜିତିଛନ୍ତି।